ନମସ୍କାର, ଜୟ ଜଗନ୍ନାଥ। ଆର୍ ନ୍ୟୁଜ୍ର ଆଜି ହେଡ଼ଲାଇନ୍ସରେ ରହିଛି, ଝାରସୁଗୁଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ। ଯେଉଁ ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣେ ଆହତ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ମଧ୍ୟ ଆମେ ଏକ ମାମଲା ଦାୟର କରିଛୁ। ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଯାଇଛି। ପୂର୍ବରୁ ସେହି ଜେଲରେ କିଛି ୱାର୍ଡର ରଜନୀ ଚୌଧୁରୀ ନାମ ଜଣେ ଆସାମୀକୁ ମାଡ଼ ମାରିଥିବାର ଅଭିଯୋଗ କରାଯାଇଥିଲା, ଯାହା ଅଭିଯୋଗ ଆଜି ପଞ୍ଜୀକୃତ ହୋଇସାରିଛି। ଏବେ ମଧ୍ୟ ପୁନର୍ବାର ଆଉ ଏକ ଆସାମୀକୁ 4 ଜଣ ମାଡ଼ ମାରିଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆଜି ଦାୟର କରାଯାଇଛି। ବହୁ ଚର୍ଚ୍ଚିତ ରାଉରକେଲା ସ୍ପେଶିଆଲ ଜେଲର 2 କୋଟି ଟଙ୍କା ଠକେଇ ମାମଲାର ତଦନ୍ତ ଜାତୀୟ ମାନବାଧିକାର କମିଶନ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଜି ପ୍ରିଜନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଆମେ ଯେତେବେଳେ ଆମ ପାଖକୁ ଅଭିଯୋଗ ଆସିଥିଲା ଯେ କିଛି ୱାର୍ଡରଙ୍କ ଏବଂ କିଛି ଜେଲରଙ୍କ ଠାରୁ ରାହୁଲ ନାମଧ୍ୟ ସୁଇପର ଯିଏକି ଅଛନ୍ତି, ସେ କିଭଳି ଭାବରେ କୋଟି କୋଟି ଟଙ୍କା ଠକେଇ କରି ଦୀର୍ଘ ଦିନ ଧରି ଜେଲ୍ ଆସୁନଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ଆମେ ସେହି ଅଭିଯୋଗକୁ ଯେତେବେଳେ ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଥିଲୁ, ଇତିମଧ୍ୟରେ ତଦନ୍ତ ନିର୍ଦ୍ଦେଶ ଆସିଛି ଏବଂ 8 ସପ୍ତାହ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଯାଉ ଡିଜି ପ୍ରିଜନ୍ସ କାହାକୁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯଦି ସିଏ କୁଳମଣି ବେହେରାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, କୁଳମଣି ବେହେରାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଆମ ପ୍ରେଜେନ୍ସରେ ସବୁ ତଦନ୍ତ କରିବା ପାଇଁ ଏବଂ ଯେଭଳି ଭାବରେ ମାନବାଧିକାର କମିଶନଙ୍କ ତଦନ୍ତ ନିର୍ଦ୍ଦେଶ ରହିଛି ତାକୁ ମାନିବା ପାଇଁ ଆମେ ମହାଶୟଙ୍କୁ ଅନୁରୋଧ କରିବୁ। ଏବଂ କଟକ ରେଞ୍ଜ ଡିଆଇଜି ଅନୂସାୟା ଜେନା, କଟକ ରେଞ୍ଜ ଡିଆଇଜି ଅନୂସାୟା ଜେନାକୁ ଯେତେବେଳେ ଆମେ ବିରୋଧ କରିଥିଲୁ କି ତାଙ୍କୁ ନିଜର ଜଣେ ୱାର୍ଡରଙ୍କୁ ବ୍ୟକ୍ତିଗତ ଡ୍ରାଇଭର ରଖିବା ପାଇଁ, ଏବେ ଆମ ପାଖକୁ ଆଉ କିଛି ଖବର ଆସିକିରି ପହଞ୍ଚୁଛି, ସେ ଆଉ ଜଣେ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ସେ 2 ଜଣ ୱାର୍ଡରଙ୍କୁ ସେ ଏଙ୍ଗେଜ କରି ରଖିଛନ୍ତି। ଏ ବିଷୟରେ ଆମେ ସବିଶେଷ ବିବରଣୀ ଜାଣିବା। ଏବଂ ଦାଖଲ ହେଲା ବହୁ ଚର୍ଚ୍ଚିତ ନରସିଂହପୁର ସବଜେଲ, ନରସିଂହପୁର ସବଜେଲରେ ହାଇକୋର୍ଟରେ ମାମଲା। ଆମେ ସମ୍ପୂର୍ଣ୍ଣ ଖବର ଦେଖିବା। ଝାରସୁଗୁଡ଼ା ଉପକାରାଗାରରେ ଯେତେବେଳେ ଆମେ 4 ଦିନ ପୂର୍ବରୁ ଏକ କେସ୍ ଫାଇଲ କରିଥିଲୁ, ସେଇ କେସ୍ ପଞ୍ଜୀକୃତ ହୋଇସାରିଛି। 2949/18/25 2024 କେସ୍କୁ ରାଜ୍ୟ ମାନବାଧିକାର କମିଶନରେ ତଦନ୍ତ ପାଇଁ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେଠି ଭିକ୍ଟିମ୍ ରଜନୀ ଚୌଧୁରୀକୁ କିଭଳି ଭାବରେ 5 ଜଣ ୱାର୍ଡର ମାଡ଼ ମାରିଥିବେ ତାହା ଏବଂ ତାଙ୍କ ପାଇଁ ଆମେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଏହି ମାମଲା ମୁଁ ଦାୟର କରିଛି। ଏବଂ ଆଜି ରଜନୀଙ୍କର ବାପା ଏକ ଆଫିଡେଭିଟ୍ ମାଧ୍ୟମରେ ସତ୍ୟପାଠ ଦାଖଲ କରିଛନ୍ତି କୋର୍ଟରେ ଯେ ମାନବାଧିକାର କମିଶନରେ 2949/2018 25/2024 କେସ୍ରେ ସିଏ ତାଙ୍କ ପକ୍ଷରୁ ମଧ୍ୟ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି ଏବଂ ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ମଧ୍ୟ ରାଜ୍ୟ ମାନବାଧିକାର କମିଶନଙ୍କୁ ନିବେଦନ କରିଛନ୍ତି। ରଜନୀଙ୍କ କେସ୍ ଘଟିବାର କିଛି ଦିନ ପରେ କିଭଳି ଭାବରେ ପୁନର୍ବାର ଆଉ ଜଣେ ବନ୍ଦୀଙ୍କୁ ମାଡ଼ ମରାଯାଇଛି ତାହା ଆମ ଲୋକଲୋଚନକୁ ଆସିଛି ଏବଂ 2 ଗୋଟି ମାମଲା ମଧ୍ୟ ଦାୟର ହୋଇଥିବା ଆମ ନଜରକୁ ଆସିଛି। ଜେଲର ସତ୍ୟନାରାୟଣ ବେହେରା ଏକ ମାମଲା ଦାୟର କରିଥିବା ବେଳେ ଭିକ୍ଟିମ୍ ରୋହିତ ବର୍ମା 22 ୱେଷ୍ଟବେଙ୍ଗଲର ଯିଏକି ଏକ ମାମଲା ଦାୟର କରିଛନ୍ତି। ଜେଲ ମଧ୍ୟରେ ଦୁଇ ଗୋଷ୍ଠୀ ସଂଘର୍ଷ କରିଥିଲେ ଏବଂ ଏଠି ରୋହିତ ବର୍ମାଙ୍କୁ 4 ଜଣ ୟୁଟିପି ମାଡ଼ ମାରିଥିବା ଆମ ପାଖରେ ଖବର ଆସିକିରି ପହଞ୍ଚିଥିଲା। ଦେବ କଲତା, ରାଜା ତାର୍ଜନ, ଅଜୟ ପ୍ରଧାନ ଓ ପ୍ରଦୀପ ସାହୁ ଏହି 4 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା ଏବଂ ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆଜି ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଛୁ। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଏକ ମାସ ମଧ୍ୟରେ କିଭଳି ଭାବରେ ଭୁବନେଶ୍ୱର ଜେଲରେ 2 ଜଣ ପ୍ରିଜନରଙ୍କୁ ମନୋରଞ୍ଜନ ପତିହାରୀ ମାଡ଼ ମାରିଥିଲେ, ତାର କେସ୍ ଆମେ 2ଟା ଫାଇଲ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏକ ଗୋଟି କେସ୍ ଫାଇଲ କରିଥିଲୁ। କୋରାପୁଟ ଭୁବନେଶ୍ୱର ଜେଲ ପରେ ବ୍ରହ୍ମପୁର ଜେଲରେ ସତ୍ୟ ପାତ୍ରଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ସେହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଦାୟର କରାଯାଇଥିଲା। ଆଜି ସେହି ମାମଲା ମଧ୍ୟ 1361/18/25/2024 ପଞ୍ଜୀକୃତ ହୋଇସାରିଛି। ସେହିଭଳି ଆସ୍କା ଜେଲରେ ଏକ ପ୍ରିଜନରକୁ ମାଡ଼ ମରାଯାଇଥିଲା, ଶିବ ଗୌଡ଼, ଯାହାଙ୍କର ମାମଲା ସଂଖ୍ୟା 1322/18/5/2024 ପଞ୍ଜୀକୃତ ହୋଇସାରିଛି। ଏବଂ ଏବେ ପୁନର୍ବାର ଝାରସୁଗୁଡ଼ା ଜେଲରେ ଦୁଇ ଗୋଟି ଆସାମୀକୁ ମାଡ଼ ମରାଯାଇଛି। ଜେଲ ମଧ୍ୟରେ କିଭଳି ଭାବରେ ଦୁର୍ନୀତି, ବେଆଇନ, ଭ୍ରଷ୍ଟାଚାର, ଗୁଣ୍ଡାଗିରି ଚାଲିଛି, ଏଠି ସ୍ପଷ୍ଟ ବାରି ହେଉଛି। ଆମେ ଯେତେବେଳେ ଖବର ନେବାକୁ ଯାଇଥିଲୁ, ଜେଲ ମଧ୍ୟରେ ତଦନ୍ତ ହେଇଛି ଏବଂ ଦୁଇ ଗୋଟି ମାମଲା ଦାଖଲ ହେଇଥିବା କଥା ମଧ୍ୟ ଆମ ନଜରକୁ ଆସିଛି। ଯୋଉ ୟୁଟିପି ମାନେ ମାଡ଼ ମାରିଲେ ଏବଂ ସେମାନେ ଯେତେବେଳେ ପ୍ରିଜନରକୁ ମାଡ଼ ମାରିଥିଲେ ଏବଂ କିଛି ୱାର୍ଡର ଏବଂ ଜେଲରଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିବା ଲୋକଲୋଚନକୁ ଆସିଛି ଏବଂ ଏଥିର ଉଚିତ ବିଚାର କରିବା ଅପେକ୍ଷା କରିବା ସହିତ ଜେଲରେ ଭିକ୍ଟିମକୁ କ୍ଷତିପୂରଣ ପାଇଁ ଆମେ ମାମଲା ଦାୟର କରିଛୁ। ଜେଲରେ ଶୃଙ୍ଖଳା କିଭଳି ଭାବରେ ବିଗିଡ଼ି ଗଲାଣି, ଏଠି ସ୍ପଷ୍ଟ ବାରି ହେଉଛି। ଯୋଉଠି ଜେଲରେ 6 ଜଣ ପ୍ରିଜନରଙ୍କ ପାଇଁ ଜଣେ ୱାର୍ଡର ରହିବା କଥା, ସେଠି 30-40 ୱାର୍ଡର, 30-40 ପ୍ରିଜନର ପାଇଁ ଜଣେ ୱାର୍ଡର ରହିଥିବାର ଏଇସବୁ ହେଉଛି ତାର ପ୍ରୋବ୍ଲେମ। ଏବଂ ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରି ଆସୁଛୁ, ସିଫ୍ଟ ଡ୍ୟୁଟି ଏବଂ ଅଫିସ ଅର୍ଡରଲିକୁ ବିରୋଧ କରିବାର କାରଣ ହେଉଛି ଏ ଗୋଟିଏ ଜିନିଷ ଯେ ଜେଲ ମଧ୍ୟରେ ସୁରକ୍ଷାକର୍ମୀ କମ ରହିଛନ୍ତି। ସେଥିପାଇଁ ଆମେ ଜେଲରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମେ ଏଇ ପଦକ୍ଷେପ ନେଉଛୁ ଏବଂ ଅଫିସ ଅର୍ଡରଲିକୁ କମ୍ପ୍ଲିଟଲି ଉଠେଇବା ପାଇଁ ଆମେ ଦାବି କରି ଚାଲିଛୁ। କିନ୍ତୁ ଏଠି ଏକ ବ୍ୟତିକ୍ରମ ଘଟିଛି। ଖୁଦ୍ କଟକ ରେଞ୍ଜ ଡିଆଇଜି ଅନୂସାୟା ଜେନା ଦୁଇ ଜଣ ୱାର୍ଡରଙ୍କୁ ତାଙ୍କର ବ୍ୟକ୍ତିଗତ କାମରେ ଲଗାଇଛନ୍ତି। ମୁଁ ଏଠି ଆପଣମାନଙ୍କୁ ଆଗରୁ କହିଥିଲି କିଭଳି ଭାବରେ DN Barik, Brahmapur circle superintendent DN Barik ଜଣେ ୱାର୍ଡରଙ୍କୁ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି ଏବଂ ଏବେ ଅନୂସାୟା ଜେନା ମଧ୍ୟ ଆଉ ଜଣେ ୱାର୍ଡରଙ୍କୁ ତାଙ୍କର ଅଫିସ ଡ୍ୟୁଟିରେ ନିୟୋଜିତ କରିଛନ୍ତି। ସେ ମହାଶୟଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଆସିଲା ପରେ ମଧ୍ୟ ମହାଶୟ ଜଣକ ଗୌରାଙ୍ଗ ସାମଲ ନାମଧେୟ ଜଣେ ୱାର୍ଡରଙ୍କୁ ବ୍ୟକ୍ତିଗତ ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି ଏବଂ ଦିବ୍ୟରଞ୍ଜନ ସର୍ଦ୍ଦାର ସିଂ ଯିଏକି ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ରହିଛନ୍ତି। ସରକାର ଯେତେବେଳେ ସେମାନଙ୍କୁ 30ରୁ 40 ହଜାର ଟଙ୍କା ଦରମା ଦଉଛନ୍ତି, କେବଳ ଏମାନେ ଅନୂସାୟା ଜେନାଙ୍କର ଚାକର ହୋଇ ରହି ଏମାନେ ସରକାରଙ୍କର ସମ୍ପତ୍ତି ନଷ୍ଟ କରୁଛନ୍ତି। ଏଇ ଦୁଇ ୱାର୍ଡରଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରିବାର ଆବଶ୍ୟକତା ରହିଥିଲା। ସେଥିପାଇଁ ଆଜି ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ରାଜ୍ୟ ସରକାର ଏବଂ ଡିଜି ପ୍ରିଜନ୍ସକୁ ଲିଖିତ ଭାବରେ ଆଜି ପୁନର୍ବାର ଜଣାଇଛୁ ଯେ ଅନୂସାୟା ଜେନାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ମହାଶୟ ଜଣକ ଏବେ ମଧ୍ୟ ସେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ଦୁଇ ଜଣ ୱାର୍ଡରଙ୍କୁ ତାଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ ରଖିଛନ୍ତି। ଆମେ ବାରମ୍ବାର ଅଭିଯୋଗ କରି ଆସିଥିଲୁ, ଜଣେ ଡିଆଇଜି ଯେତେବେଳେ ତାଙ୍କର ଦରମା ଲକ୍ଷାଧିକ ଟଙ୍କା ରହିଛି ଏବଂ ସିଏ ଯେତେବେଳେ ଜେଲରେ ଖୋଲା ଖୋଲି କହୁଛନ୍ତି କି ଯେ ଜେଲରୁ ଡେପୁଟେସନ ହୁଅନ୍ତୁ କିମ୍ବା ଟ୍ରାନ୍ସଫରରେ ଆମକୁ ପଇସା ଦରକାର, ଆମ ପାଖରେ କିଛି ଏଭିଡେନ୍ସ ବି ରହିଛି ସେଇ ସମ୍ବନ୍ଧୀୟ, ଏହି ମହାଶୟଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ଭିଜିଲାନ୍ସ ମଧ୍ୟ କାହିଁକି ଚୁପ୍ ବସିଛି, ଆମେ ତାର ଖିଅ ଖୋଜିବାରେ ବ୍ୟସ୍ତ ରହିଛୁ ଏବଂ କିଭଳି ଭାବରେ ଭିଜିଲାନ୍ସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ, ଏଥିପାଇଁ ମଧ୍ୟ ଆମେ ଦରକାର ପଡ଼ିଲେ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିବୁ। ଡିଆଇଜି ଅନୂସାୟା ଜେନା ଫୋନରେ କିଭଳି ଭାବରେ ଟଙ୍କା ମାଗୁଥିବା କଥା ଆମେ ଲୋକଲୋଚନକୁ ଆଣିଥିଲୁ। ଏବେ ମଧ୍ୟ ମହାଶୟ ଜଣକ ଦୁଇ ଜଣ ୱାର୍ଡରଙ୍କୁ ତାଙ୍କର ବ୍ୟକ୍ତିଗତ କାମରେ ଲଗେଇଛନ୍ତି ଏବଂ ଖୋଲାଖୋଲି ଭାବରେ ସେ ଯେତେବେଳେ ଡେପୁଟେସନ କିମ୍ବା ଟ୍ରାନ୍ସଫର ହୁଏ, ତାଙ୍କର ଡ୍ରାଇଭର ଦିବ୍ୟ ରଞ୍ଜନ ସର୍ଦ୍ଦାର ସିଂଙ୍କ ମାଧ୍ୟମରେ ପଇସା ମାଗୁଥିବାର ଆମ ପାଖରେ ଅଡିଓ କ୍ଲିପ୍ ମଧ୍ୟ ପହଞ୍ଚିଛି। ସିଏ କିଭଳି ଭାବରେ ମହାଶୟ ଜଣକ ନିଜର ଡ୍ରାଇଭର ଡ୍ୟୁଟିରେ ରଖିଥିବା ଦିବ୍ୟ ରଞ୍ଜନ ସର୍ଦ୍ଦାର ସିଂଙ୍କ ହାତରେ ଡେପୁଟେସନ କିମ୍ବା ଟ୍ରାନ୍ସଫର ପାଇଁ ପଇସା ମାଗନ୍ତି, ତାର ମଧ୍ୟ ନମୁନା ଆମ ପାଖରେ ଆସିକିରି ପହଞ୍ଚିଛି। ସେ ମହାଶୟଙ୍କ ବିରୋଧରେ ସମ୍ବଲପୁର ସାର୍କିଲରେ ମଧ୍ୟ କେସ୍ ଫାଇଲ କରାଯାଇଥିଲା ଏବଂ କଟକ ସାର୍କିଲରେ ମଧ୍ୟ କେସ୍ ଫାଇଲ କରାଯାଇଛି। ମହାଶୟ ଜଣକ ଡ୍ୟୁଟି ଛାଡ଼ି କେବଳ ଟଙ୍କା ପଛରେ ହିଁ ଗୋଡ଼େଇ ଚାଲି। ଏ ମହାଶୟଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାର, ଡିଜି ସହିତ ଭିଜିଲାନ୍ସକୁ ବାରମ୍ବାର ଅଭିଯୋଗ ଦିଆଯାଉଛି। କାର୍ଯ୍ୟାନୁଷ୍ଠାନ କେବେ ହବ ତାର ଅପେକ୍ଷାରେ ମଧ୍ୟ ଆମେ ରହିଛୁ ଏବଂ ବାରମ୍ବାର ଆମେ ଏଇଭଳି ଭାବରେ ଅଭିଯୋଗ ଦେଇ ଚାଲିବୁ କାର୍ଯ୍ୟାନୁଷ୍ଠାନ ହେବା ତ।
ଏବେ ଆମେ ଆସିବା ପୁନର୍ବାର ସେଇ ବହୁଚର୍ଚ୍ଚିତ ନରସିଂହପୁର ଜେଲ୍। ନରସିଂହପୁର ଜେଲରେ ଆମେ ଏକ ମାମଲା ହାଇକୋର୍ଟରେ ଦାୟର କରିଛୁ। ଯେତେବେଳେ 30/9/2024 ତାରିଖ ଦିନ ଡିଆଇଜି ଶୁଭକାନ୍ତ ମିଶ୍ର ଜେଲ୍ ମଧ୍ୟକୁ ତଦନ୍ତ କରିବା ପାଇଁ ଆସିଥିଲେ, ବିନା ତଦନ୍ତରେ ମୁଁ ପହଞ୍ଚିବା ପୂର୍ବରୁ ଯେତେବେଳେ ସେ ଚାଲିଗଲେ, ଆମେ ସେହି ସମ୍ବନ୍ଧୀୟ ଏକ ମାମଲା ଏବଂ ଜେଲରେ ଦୁର୍ନୀତି ହେଉଥିବାର ଏକ ମାମଲା ହାଇକୋର୍ଟରେ ଦାଖଲ କରିଛୁ ଏବଂ ହାଇକୋର୍ଟଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ଯେତେବେଳେ ଆମେ ମାନବାଧିକାର କମିଶନରେ କେସ୍କୁ ଫାଇଲ କରିଲୁ ଏବଂ ଯେତେବେଳେ ମାନବାଧିକାର କମିଶନ ଡିଜି ପ୍ରିଜନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଡିଜି ପ୍ରିଜନ୍ସରେ ଆମେ ଯେତେବେଳେ ବାରମ୍ବାର ମନା କରିଥିଲୁ କି ଯେ ଡିଜି ପ୍ରିଜନ୍ସ ଆମର ଅଭିଯୋଗକୁ ଜେଲ କର୍ତ୍ତୃପକ୍ଷଙ୍କ ବାହାରେ କୋ ପୋଲିସ ଡିପାର୍ଟମେଣ୍ଟ କିମ୍ବା ମାନବାଧିକାର କମିଶନକୁ ତଦନ୍ତ କରିବା ପାଇଁ ଦେବା ପାଇଁ, କିନ୍ତୁ ଯେତେବେଳେ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ଦିଆଯାଇଥିଲା, ଡିଆଇଜି ଶୁଭକାନ୍ତ ମିଶ୍ର କିଭଳି ଭାବରେ ମତେ ଫୋନ କରି ଡାକିବା ପରେ ମଧ୍ୟ ମୁଁ ଜେଲରେ ପହଞ୍ଚିବା ପୂର୍ବରୁ ଜେଲରୁ ପଳେଇ ଯାଇଥିଲେ, ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ କିଭଳି ଭାବରେ ତଦନ୍ତ କରିଲେ ଏବଂ ଯେତେବେଳେ ମାନବାଧିକାର କମିଶନ ସ୍ପଷ୍ଟ ଭାବରେ ସେଠି ଲେଖିଦେଇଥିଲେ ଯେ ଯାହା ତଦନ୍ତ କରିବେ ଆମ ପ୍ରେଜେନ୍ସରେ କରିବେ ଏବଂ ଯାହା ତଦନ୍ତ ରିପୋର୍ଟ ମଧ୍ୟ ଆମକୁ ଜଣେଇବେ, କିନ୍ତୁ ମହାଶୟ ଜଣକ ଚୁପଚାପ ମତେ ହ୍ୱାଟ୍ସଆପରେ ଏଭିଡେନ୍ସ ପଠାଇବା ପାଇଁ କହି ସେ ଜେଲ ମଧ୍ୟରୁ ଚାଲି ଯାଇଥିଲେ। ସେଥିପାଇଁ ଆମେ ସେହି ସମ୍ବନ୍ଧୀୟ ଏକ ମାମଲା ହାଇକୋର୍ଟରେ ଦାଖଲ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିବେଦନ କରିଛୁ। ଆମେ ଏଇଭଳି ଭାବରେ ନରସିଂହପୁର ଜେଲରେ ଯେତେବେଳେ ଆଗରୁ କେସ୍ ଫାଇଲ କରିଥିଲୁ ଏବଂ ସେହି ସମ୍ବନ୍ଧୀୟରୁ ମଧ୍ୟରୁ ଗୋଟିଏ କେସ୍ ମାନବାଧିକାର କମିଶନ ତଦନ୍ତ କରିଛି, ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଅଭିଯୋଗ ରହିଛି, ଡିଜି ପ୍ରିଜନ୍ସ ପାଖରେ ତାଙ୍କର ଅଭିଯୋଗ ରହିଛି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଭିଯୋଗ ରହିଛି, ରାଷ୍ଟ୍ରପତିଙ୍କ ପାଖରେ ଅଭିଯୋଗ ରହିଛି, ଭିଜିଲାନ୍ସ ପାଖରେ ଅଭିଯୋଗ ରହିଛି। ତଦନ୍ତରେ ବିଳମ୍ବ ହେଉଛି ଏବଂ ଯେଉଁମାନେ ତଦନ୍ତକାରୀ ଅଫିସର ଆସୁଛନ୍ତି ସେମାନେ କିଭଳି ଭାବରେ ପିସି ନେଇ ଚାଲି ଯାଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଡିଆଇଜି ଶୁଭକାନ୍ତ ମିଶ୍ର। ଆମେ ଆଜି ପାଇଁ ଏତିକି ରଖୁଛୁ ଏବଂ ପୁନର୍ବାର ଆମେ ଆପଣମାନଙ୍କୁ କିଛି ତାଜା ଖବର ନେଇ ଆସିବୁ। ରହୁଛୁ, ନମସ୍କାର।